ଅକାଳରେ ୩ ଜୀବନ ନେଲା କିଲର କାର। ଅନ୍ୟ ୩ ଜଣ ଏବେ ବି ବିଭିନ୍ନ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ସୋମବାର ରାତିରେ ପ୍ରେସ୍ ଛକ ନିକଟ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନି ଗେଟ୍ ସାମ୍ନାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। କାର ଡ୍ରାଇଭର ଦୁର୍ଘଟଣା ସ୍ଥଳରୁ ଫେରାର ହୋଇଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମୈତ୍ରୀବିହାର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଅତ୍ୟଧିକ କାଶ ହେବାରୁ ଗାଡ଼ି ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କହୁଥିଲେ ବି ପୋଲିସ ଏହାର ସତ୍ୟତା ଯାଞ୍ଚ କରୁଛି।
ମାଡ଼ି ଆସିଥିଲା କାର ରୂପୀ ଯମ। କେହିକିଛି ବୁଝିବା ଆଗରୁ ଚା ପିଉଥିବା ୬ ଜଣଙ୍କୁ ଜୋରରେ ଧକ୍କା ଦେଇଥିଲା। କାରର ଧକ୍କା ଏତେ ଭୀଷଣ ଥିଲା ଯେ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣଙ୍କର ଜୀବନ ଯାଇଛି। ଗତକାଲି ରଜ ସଂକ୍ରାନ୍ତିରେ ସମସ୍ତେ ରଜ ପାଳନରେ ମସଗୁଲ ଥିଲାବେଳେ ସଂଧ୍ୟାରେ ରାଜଧାନୀର ସୈନିକ ସ୍କୁଲ ନିକଟ ଗଭର୍ଣ୍ଣମେଣ୍ଟ କଲୋନି ଛକରେ ଥିବା ଏକ ଚା ଦୋକାନ ପାଖରେ ଏଭଳି ଏକ ଭୟଙ୍କର କାର ଦୁର୍ଘଟଣା ୩ଟି ପରିବାରକୁ ଛାରଖାର କରିଦେଇଛି। କିଏ ପରିବାର ସହ ସମୟ କାଟିବା ପାଇଁ, କିଏ ବାହାରକୁ ବୁଲିଯିବା ପାଇଁ, ତ ଆଉ କିଏ ପରିବାର ସହିତ ପିଠାପଣା ଖାଇବାକୁ ଅପେକ୍ଷା କରିଥିଲେ ଘର ଲୋକେ। କିନ୍ତୁ କେହି ବି ଜାଣିନଥିଲେ ବାହାରକୁ ଯାଇଥିବା ବ୍ୟକ୍ତିଙ୍କର ମୃତଦେହ ଘରକୁ ଫେରିବ ବୋଲି। ଛକରେ ଥିବା ଚା ଦୋକାନ ପାଖରେ ବସି କିଏ ଚା ପିଉଥିବା ବେଳେ ତ ଆଉ କିଏ କିଣାକିଣି କରୁଥିବା ବେଳେ ହଠାତ୍ ଦ୍ରୁତ ଗତିରେ ନିୟନ୍ତ୍ରଣ ହରାଇ ମାଡ଼ି ଆସିଥିଲା ଏହି ଧଳା ଇଲେକ୍ଟ୍ରିକ୍ କାର। ପ୍ରଥମେ ଗୋଟିଏ ଅଟୋ, ଏହାପରେ କିଛି ବାଇକ୍କୁ ଧକ୍କା ଦେଇ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏହାପରେ ସେଠାରେ ଥିବା ଏକ ଆମ୍ବ ଗଛରେ ଜୋରରେ ଧକ୍କା ଖାଇ ଅଟକି ଯାଇଥିଲା ଏହି କାର।
ଏଥିରେ ଆମେ ୩ଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇଛି। ତ ସେଥିରେ ଡ୍ରାଇଭର ଯେଉଁ ଆକ୍ୟୁଜ୍ ଡ୍ରାଇଭର ସେ ଆରେଷ୍ଟ ହେଇଛନ୍ତି। ତାର ନାଁ ହେଉଛି ଅନିଲ କୁମାର ଗୌଡ଼। ଆକ୍ଚୁଆଲି ତା ଘର ଗଞ୍ଜାମ, ସିଏ ଏଠି ରଙ୍ଗମାଟିଆରେ ରହୁଛି। ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ ଏବଂ ତାଙ୍କୁ ଛାଡ଼ିକିରି ଆସିବା ବେଳେ ଏ ଇନସିଡେଣ୍ଟ ହେଇଛି। ତ ଏଥିରେ ଆମେ ଯେଉଁ ବିଏନ୍ଏସ୍ରେ culpable homicide not amounting murder ଏ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ଲଗେଇଛୁ ଏବଂ ସେ ସେଥିରେ ଫରୱାର୍ଡ଼ ହେବେ।
କୁହାଯାଉଛି ଯଦି ଆମ୍ବ ଗଛ ନଥାନ୍ତା ତେବେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିଯାଇଥାନ୍ତା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଖସି ପଳାଇଥିବା ଡ୍ରାଇଭର ଅନିଲ ଗୌଡ଼ ପରେ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛି। ସେହି କିଲର କାର ଡ୍ରାଇଭର ଅନିଲ ଗୌଡ଼ର କହିବା କଥା, ଭୀଷଣ କାଶ ହେବାରୁ ସେ ଗାଡ଼ିକୁ ନିଜ ନିୟନ୍ତ୍ରଣରେ ରଖିପାରିଲା ନାହିଁ। ତେବେ ବ୍ରେଥ୍ ଆନାଲାଇଜର ଦ୍ୱାରା ପୋଲିସ ଡ୍ରାଇଭରର ଟେଷ୍ଟ କରିଥିଲା। ସେ କୌଣସି ନିଶା ଖାଇଥିବା ଟେଷ୍ଟ ପରେ ଜଣାପଡ଼ିନାହିଁ। ତେବେ ପ୍ରକୃତରେ କାଶ ହେବାରୁ ନା ବେପରୁଆ ଗାଡ଼ି ଚାଳନା ପାଇଁ ନା ଅନ୍ୟ କୌଣସି କାରଣ ଯୋଗୁଁ ଡ୍ରାଇଭର ଏଭଳି କାଣ୍ଡ ଘଟାଇଛି, ତାର ତଦନ୍ତ ଚାଲିଛି। ଏହି ଦୁର୍ଘଟଣାରେ ମୃତକମାନେ ହେଲେ ରାଜଗାଙ୍ଗପୁରର ଜେରୋମ ଏକା, ସନ୍ତୋଷ ବେହେରା ଏବଂ ଢେଙ୍କାନାଳର ଲକ୍ଷ୍ମୀଧର ଟପ୍ପୋ। ସମସ୍ତଙ୍କ ମୃତଦେହ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତକଙ୍କ ପରିବାର କାର ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେମିତି ତ ମୁଁ ବି ଥିଲି ମେଣ୍ଢାଶାଳରେ ଦୂରରେ, ସେ ଆସିଲେ ଚା ପିଇବାକୁ ଆସିଥିଲେ 8:15ରୁ 8:30 ଟାଇମ୍ କହୁଥିଲେ, ସେଠି ଛିଡ଼ା ହେଇଥିଲେ। ସେମିତି 4 5 ଜଣ 6 ଜଣ ଯାହା ତ ଆଖି ସାମ୍ନାରେ ଦେଖିନୁ, ଯେତିକି ବି ଶୁଣିଛୁ, ସେମିତି ଗାଡ଼ି ଆସିକି ଆକ୍ସିଡେଣ୍ଟ କରିଦେଇଛି।
ମଦ ପିଇନି ସାର୍, ଚେକ୍ କଲେ ସବୁ କିଛି ନାହିଁ। ମୁଁ ଆସୁଥିଲି, କାଶ ହେଲା, ଅନ୍ଧକାର ହେଇକି ତାପରେ ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସେ କାଶ ହେଇଗଲା, ଯେତେବେଳେ ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କେଉଁଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି। ପିଏନି, ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଖାଉଥିଲି।
ସେପଟେ ଆଜି ମୈତ୍ରୀବିହାର ଅଞ୍ଚଳରେ ଏକ ଅଳିଆ ବୋଝେଇ ଟ୍ରକ୍ ସ୍କୁଟିରେ ଯାଉଥିବା ସ୍ୱାମୀ ସ୍ତ୍ରୀ ଧକ୍କା ଦେବାରୁ ଦମ୍ପତି ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାଜଧାନୀରେ ବାରମ୍ବାର ଦୁର୍ଘଟଣାମାନ ଘଟୁଛି। ହେଲେ ଦୁର୍ଘଟଣା ରୋକିବାରେ କମିଶନରେଟ୍ ପୋଲିସ ବିଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।